କଟକସ୍ଥିତ ଛତ୍ରବଜାର ସତ୍ସଙ୍ଗର 15ତମ ବାର୍ଷିକ ଉତ୍ସବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜୟନ୍ତୀ ଉତ୍ସବ ଆନୁଷ୍ଠାନିକ ଭାବେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଉପସ୍ଥିତ ହୋଇ ଭଜନ କୀର୍ତ୍ତନ କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଶ୍ରୀ ରାଜକିଶୋର ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଓ ଆଧ୍ୟାତ୍ମିକ ପରିବେଶରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଇଞ୍ଜିନିୟର ସନାତନ ନାୟକ କହିଲେ ଯେ ମାନବ ସମାଜରେ ଯେଉଁସବୁ ଅସ୍ଥିରତା ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଛି, ସମାଧାନର ପଥ ଆମମାନଙ୍କୁ ଠାକୁର ନିଜେ ଜୀବନରେ ସଠିକ୍ ଭାବେ ଦେଖାଇଯାଇଛନ୍ତି। ଗୁରୁଙ୍କ ଆଦେଶ ଓ ନିର୍ଦ୍ଦେଶକୁ ମାନବ ସମାଜ ଅନୁସରଣ କରି ଚାଲିଲେ ଦେଶ ଜାତିର ନିଶ୍ଚିତ ଭାବରେ ମଙ୍ଗଳ ଓ ଉନ୍ନତି ହେବ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଭୂତି ଭୂଷଣ ପତି ଓ ପ୍ରାରମ୍ଭିକ ସୂଚନା ଶ୍ରୀ ଗୌତମ ତ୍ରିପାଠୀ ଦେଇଥିବା ବେଳେ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରମୋଦ ଚନ୍ଦ୍ର ସାହୁ ସତ୍ୟାନୁସରଣ, ନ୍ୟାୟ ଓ ନୀତି ଆଦର୍ଶ ବିଷୟରେ ଆଲୋକପାତ କରିଥିଲେ। ମନୋଜ ମଲ୍ଲ, ଶ୍ରୀ ଯୁଗଚନ୍ଦ୍ର ସାହୁ ଓ ସନ୍ଧ୍ୟା ସଘା, ସଙ୍ଗୀତା ଅଞ୍ଜଳି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ମୁକୁଲ ପ୍ରସାଦ ଦାସ, ସୁଧାଂଶୁ ବାରିକ, ରବୀନ୍ଦ୍ର ସାହୁ, ମୁକୁଲ ପ୍ରସାଦ ଦାସ, ସଞ୍ଜୟ କୁମାର ଦାସ, ସର୍ବଶ୍ରୀ ନାରାୟଣ ଦାସ, ନକୁଳ ଚନ୍ଦ୍ର ଦାସ, ସର୍ବଶ୍ରୀ ନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସର୍ବଶ୍ରୀ ସଞ୍ଜୀବ କୁମାର ନାୟକ, ରତ୍ନାକର ପ୍ରଧାନ, ନାରାୟଣ ନନ୍ଦ, ସୁଧାଂଶୁ ବାରିକ, ମୁକୁଳ ପ୍ରସାଦ ଦାସ, ସଞ୍ଜୟ ନାୟକ, ରବୀନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବେ ସଫଳ କରିଥିଲେ। ରତ୍ନାକର ପ୍ରଧାନ, ସଞ୍ଜୀବ କୁମାର ନାୟକ, ନକୁଳ ଚନ୍ଦ୍ର ସାହୁ ପ୍ରମୁଖ ଋତିକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରି ସଫଳ କରିଥିଲେ।
ମୋ ନାଁ ସନାତନ ନାୟକ, ସପ୍ରତିନିଧି, କଟକ ସତ୍ସଙ୍ଗ।
ଆଜି ସୁନ୍ଦର କାର୍ଯ୍ୟକ୍ରମ ଠାକୁରଙ୍କ ଉପରେ କରୁଛନ୍ତି, କ'ଣ କହିବେ?
ଆଜି ସତ୍ର ବଜାର ଏବଂ ବାଦାମବାଡ଼ି ଯେତେ ସବୁ ସବ୍ ଏରିଆ ଅଛି, ସାହି ଅଛନ୍ତି, ସମସ୍ତ ଗୁରୁଭ୍ରାତା ମାତୃମଣ୍ଡଳୀଙ୍କ ସହଯୋଗରେ ଆଜି ଗୋଟେ ବିଶେଷ ଆୟୋଜନ ହେଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମୋତ୍ସବ, ଏ ଅଞ୍ଚଳର ବାର୍ଷିକ ଉତ୍ସବ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଛି। ଖୁବ୍ ସୁନ୍ଦର ଭାବରେ ସମସ୍ତେ ଆୟୋଜନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବାଦର୍ଶ ଯେଭଳି ଭାବରେ କେନ୍ଦ୍ରାୟିତ ଜୀବନଯାପନର ଆବଶ୍ୟକତା, ଗୁରୁ ଗ୍ରହଣର ଆବଶ୍ୟକତା, ଲୋକ ଯେଭଳି ଭାବରେ ହତାଶା ନିରାଶା ଭିତରେ ଗତି କରୁଛନ୍ତି, ସେମାନେ ଗୁରୁ ଗ୍ରହଣ କରି ସୁନ୍ଦର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ କିଭଳି ଭାବରେ ତାଙ୍କ ସୁନ୍ଦର ହେବ, ସେଇ ବିଷୟରେ ସେଇ ବିଷୟର ପଶ୍ଚାତପଟରେ ଏଇ ଉତ୍ସବର ଆୟୋଜନ।
ଆଲୋଚନା।
ଆଉ ସମସ୍ତେ ଆୟୋଜନ ସୁନ୍ଦର ଭାବରେ ହେଇଛି। ଆମର ଭଜନ, କୋରସ, କୀର୍ତ୍ତନ, ଆଲୋଚନା ସବୁଗୁଡ଼ିକ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ହେଇଛି। ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦେଓଘରରେ ବିରାଜମାନ ଅଛନ୍ତି। ନିକଟରେ ସେ ଆସିଥିଲେ କଟକ ସିଟି ଛତ୍ର ଚେୟାରରେ। ବହୁ ଭକ୍ତଙ୍କର ସେଠି ସମାବେଶ ହେଇଥିଲା। ସମସ୍ତ ଲୋକ ଆନନ୍ଦିତ ଅଛନ୍ତି ଏବଂ ସେ ସ୍ମୃତି ମଧ୍ୟ ସମସ୍ତଙ୍କ ମନ ଭିତରେ ରୋମନ୍ଥନ ସୃଷ୍ଟି କରୁଛି। ସମସ୍ତେ ଇଷ୍ଟପ୍ରାଣତାର ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି। କେନ୍ଦ୍ରାୟିତ ଜୀବନ ହେଉଛି ଅସଲ ଜୀବନ। ନହେଲେ ମଣିଷ ବୃତ୍ତି ପ୍ରବୃତ୍ତି ଭିତରେ ଗତି କରୁଛି, ତଥାକଥିତ ଭାବରେ ନିଶାସକ୍ତ ହେଉଛି, ତଥାକଥିତ ଭାବରେ ସିଏ ନିଜ ଜୀବନର ମୂଲ୍ୟବୋଧ ତାକୁ ସେ ଅନୁଭବ କରିପାରୁନି। କିନ୍ତୁ ଜୀବନରେ ଗୁରୁ ଗ୍ରହଣ କଲେ ସେ ଭାବୁଛି ଯେ God has created man after his own image. ଈଶ୍ୱର ଯେମିତି, ମଣିଷ ମଧ୍ୟ ସର୍ବଶ୍ରେଷ୍ଠ ସୃଷ୍ଟି। ତାର ଜୀବନର ମୂଲ୍ୟବୋଧ ସେ ବୁଝିବା ଦରକାର। ହତାଶା ନିରାଶ ଭିତରେ ଗତି ନ କରି ତାର କର୍ତ୍ତବ୍ୟ ଠିକ୍ ଭାବରେ କରି ପିତାମାତା ଗୁରୁଜନଙ୍କ ପ୍ରତି କୃତଜ୍ଞ ହେଇ, ପରିବେଶ ପ୍ରତି କୃତଜ୍ଞ ହେଇ ଗୋଟେ ସୁନ୍ଦର ଜୀବନ ସେ ଅତିବାହିତ କରୁ। ଏହା ହିଁ ଠାକୁରଙ୍କର ଆଭିମୁଖ୍ୟ, ତାହା ହିଁ ସତ୍ସଙ୍ଗ ଭିତରେ ଆଜି ଆଲୋଚନା।
ଠାକୁର ଅନୁକୂଳ
ଯେଭଳି କରିକି ଯାଆନ୍ତି, ବିଶେଷ ଭାବେ ଅନୁରୋଧ ଛତ୍ରବଜାରର ଗୁରୁଭ୍ରାତା ତଥା ମାତୃମଣ୍ଡଳୀଙ୍କ ତରଫରୁ ସମସ୍ତେ ଆନନ୍ଦ ବଜାର ପ୍ରସାଦ ସେବନ କରି ଯିବେ।
ମୋ ନାଁ ହେଉଛି ରାଜକିଶୋର ପ୍ରଧାନ, ସହପ୍ରତିନିଧି ଠାକୁରଙ୍କର। ଆଜି ଏଇ ଯେଉଁ ଛତ୍ରବଜାର ବ୍ୟବସାୟ ସଂଘ ତରଫରୁ ସାତ ସାହିତ୍ୟରେ ଯେଉଁ ସତ୍ସଙ୍ଗ ହେଇଛି, ଏଇ ସତ୍ସଙ୍ଗ ଠାକୁର ଅନୁକୂଳଚନ୍ଦ୍ର ଆରମ୍ଭ କରିଛନ୍ତି।
ଆସନ୍ତୁ ଭକ୍ତି ଅର୍ଘ୍ୟ ସହିତ ରାକେଶ ମହାରଣା ଭାଇଙ୍କ କଣ୍ଠରୁ ଶୁଣିବା। ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଛନ୍ତି ଆମର ବେଦପତି ଭାଇ ଏବଂ
ସେ ନିଜ ଶ୍ଲୋକରେ କହିଛନ୍ତି, ଏ ବିଶ୍ୱର ଯେତେ ନଗରାଗ୍ରାମ ଅଛି, ସର୍ବତ୍ର ଯାଇକି ପ୍ରତ୍ୟେକ ବ୍ୟକ୍ତି ଦୀକ୍ଷିତ ହଉ, ଅଦୀକ୍ଷିତ ହଉ, ଘରେ ଗାଁ ଘରେ ସମସ୍ତେ ଯାଇକରି ମୋ କଥା ପ୍ରଚାର କର ଯେ ଭଲ ମଣିଷଟିଏ ହେବା ଦରକାର।
ଯନ୍ତ୍ରାଂଶରେ ଅଛନ୍ତି ଆମର ଦିବା ଭାଇ।
ଠାକୁର ଚାହାନ୍ତି ଭଲ ମଣିଷ, ଭଲ ମଣିଷ ତିଆରି ଜନ୍ମ ଦିଆଯାଏ, ତିଆରି କରାଯାଏ ନାହିଁ। ତେଣୁ ସେ ଦୃଢ଼ ଭାବରେ କହିଛନ୍ତି ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ବିବାହ ସମ୍ପର୍କ ବିଷୟରେ। ଏ ଦାମ୍ପତ୍ୟ ଜୀବନ ସହଜ ସୁନ୍ଦର ହେବ, ତାହେଲେ ସୁସନ୍ତାନ ଜନ୍ମ ଏ ଦେଶରେ ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦଙ୍କ ଇତ୍ୟାଦିରେ ରାମକୃଷ୍ଣ ପରମହଂସ, ଠାକୁର ଭଳିଆ ବହୁ ଲୋକ ଜନ୍ମ ହେବେ, ଏ ମା ଗର୍ଭ ଜନ୍ମ ହେବେ। ମା ଯେ ବାପା ମା ଯଦି ଠିକ ହେବେ, ତାହେଲେ ବିଶ୍ୱ ଦୁନିଆ। ଠାକୁର ଗୋଟେ ବାଣୀ ଅଛି, ତୁ ତୋ ନିଜର, ତୋ ପରିବାରର, ଦଶର, ଦେଶର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।